Semiliguda block vice chairman Shiva Bangari. ଆଜିର ଗୋଟେ ଖୁସିର ଦିନ। ଆଜି ଆମେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। 77ତମ ସାଧାରଣତନ୍ତ୍ର ଦିବସ ଆଜି ଆମେ ପାଳନ କରିଛେ। ବହୁତ ଖୁସିର ଜିନିଷ ମୁଁ ଆଜି ଶୁଣିଲି ଆଉ ଭଲ ଖୁସି ଲାଗିଲା, ଯେଉଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁ ଏଇ ଦିନ ଆମିଷ କୌଣସି ବଜାରରେ ବିକ୍ରି ହେବ ନାହିଁ ଆଉ ଯେଉଁ ତମ୍ବାକୁ ଖଇନି ଯେଉଁ ବିକ୍ରି ବନ୍ଦ ହେଇଛି। ବହୁତ ଖୁସି ଲାଗିଲା ଶୁଣିକି। ବହୁତ ଲୋକଙ୍କର, କାହାର ତ ବାପାଙ୍କର ଜୀବନ ଯାଇଛି, କାହାର ତ ଭାଇଙ୍କର, କାହାର ତ ସ୍ୱାମୀଙ୍କର ଜୀବନ ଯାଉଥିଲା ଇଏ ତମ୍ବାକୁ ଖଇନି ଯେଉଁ ଖାଇକିରି। ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ମୁଁ। ଆଜି ଦେଶ ସ୍ୱାଧୀନ ହେଇ 77ତମ ଆଜି ପାଳନ କରୁଛେ। ଯେଉଁଭଳିଆ ଭାବରେ ଆମେ ଗଣତନ୍ତ୍ରକୁ ଯେଉଁ ବଜାଇ ରଖି ଆଜି ଆମେ ପାଳନ କରି ଆସିଛେ, ଯେଉଁ ଆମେ ଆପଣମାନେ ଜାଣିଛନ୍ତି, ଯେଉଁ ସମୟ ହେଉଛି ମୋଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଆମେ କୌଣସି ଗୋଟେ ଭଲ କାମ କଲା ବେଳକୁ ଆମେ କହିବା ନାଇଁ, ଆମ ପାଖରେ ସମୟ ନାହିଁ, କି ଆମର ଭାଇର କାମ କରିବାର ଅଛି, କି ଭଉଣୀର କାମ କରିବାର ଅଛି, କି ଲୋକମାନଙ୍କର କାମ କରିବାର ଅଛି, ଆମ ପାଖରେ ସମୟ ନଥାଉଛି, ଏମିତି ଭାବେ ଆମେ ଭାବୁ। ହେଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଭଳିଆ ଭାବରେ ତାଙ୍କର ଜୀବନକୁ ବଳିଦାନ ଦେଇ ଆଜି ଆମକୁ ସ୍ୱାଧୀନ କରାଇଛନ୍ତି, ତାଙ୍କୁ ଆମେ ବହୁତ ମାନେ ହାର୍ଟରେ ରଖି ତାଙ୍କୁ ପୂଜା କରିବା ଦରକାର, ଯେହେତୁ ତାଙ୍କେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି ଆଉ ଆଜି ଆମର ଦେଶକୁ ସ୍ୱାଧୀନ କରିଛନ୍ତି। ବହୁତ ଖୁସି ଲାଗିଲା। ଆଜି ଆମର ବ୍ଲକରେ ବହୁତ ମାନେ ସୁନ୍ଦର ଭାବରେ କୁନି କୁନି ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାର ସ୍କୁଲରୁ ଆସିଥିବା ଆମର କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି ଏବଂ ଆମର ସେମିଲିଗୁଡ଼ା ବ୍ଲକର ଆମର BDO ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ବହୁତ ଖୁସି ଥିଲା ଆଜି ଦିନଟା। ଆଉ ଆମର ଏ ଯେଉଁ ଗଣତନ୍ତ୍ର କହିଲେ, ଯେଉଁ ଗଣ ମାନେ ଲୋକକୁ ବୁଝାଏ ଆଉ ତନ୍ତ୍ର କହିଲେ ଆମର ଶାସନକୁ। ଏ ଗଣତନ୍ତ୍ର ଶାସନ ଯେଉଁଭଳିଆ ମାନେ ଭାବରେ ଆଜି ଆମେ ମାନେ ଉଠିଲେ କି ବସିଲେ କି କୌଣସି ଜାଗାରେ ଆମେ କୌଣସି କାମ କଲେ, ଯେଉଁ ଆଜି ଆମକୁ ଅଧିକାର ଦେଇଛନ୍ତି ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର, ହୃଦୟ ସହିତ ନମସ୍କାର ଜଣାଉଛି ମୁଁ। ବହୁତ ସୁନ୍ଦର ଭାବରେ ଆମର ଗଣତନ୍ତ୍ରକୁ ଲେଖିଥିଲେ। ଆଉ ମୁଁ ନମସ୍କାର।